ଜଟଲା ପଞ୍ଚାୟତରେ ଯେନ୍ ଦୁର୍ନୀତି ହେଇଛେ, ଘୋଟାଲା ହେଇଛେ ବୋଲିକିରି ଆମେ ଆଗରୁ କହୁଥିଲୁ। ଆପଣ ମାନେ ବିଚାର କରୁଥିବେ ଯେ ମହେଶ ପଣ୍ଡା ପଇସା ଖାଇକିରି ମୁହଁକେ ବନ୍ଦ ରଖିଦେଲା। ଆମେ ନାଇଁ କହିବାର ଆଜ୍ଞା, ଇ ବଦନାମ ଆମେ ନାଇଁ ଦେବା ଯେ କିଏ କିଏ କେତେ କେତେ ଖାଇଛନ୍। ଇ ଅଫିସର ଆଜ୍ଞାଙ୍କର ଅଡିଓ କେ ପହଲା ଶୁଣି ନଉନ୍, ତାପରେ ସମ୍ପୂର୍ଣ୍ଣ ଭିଡିଓ ଆପଣ ମାନଙ୍କର ସାମ୍ନାରେ ରହିବା। 60,000 କି 60 ଲକ୍ଷ ଟଙ୍କା କେତେଟା ଅଫିସରକୁ ସୁରକ୍ଷା ଦେବାର କେ ଦାବି କରିଛନ୍, ତାକର ସାଙ୍ଗେ କିଏ କିଏ ଜଡ଼ିତ, କାହାକେ କେତେ କେତେ ପଇସା ଦେଇଛନ୍, ଇ ଆଜ୍ଞା ଜଣକ ନିଜେ କହିଛନ୍। ଦୟାକରି ଭିଡିଓ କେ ଶେଷ ତକ ଦେଖୁନ୍, ଗୁଟେ ଗୁଟେ କ୍ଲିପ କରି ଶେଷ ତକ ଜୀବନ୍ତ ଭିଜୁଆଲ ଆପଣ ମାନଙ୍କର ସାମ୍ନାରେ ରହିବା ଆଜ୍ଞା। ଏଟା କାହାର ଆବାଜ ହେ, କିଏ କିଏ ଖାଇଛନ୍, ସବୁ କଥା ଆପଣ ମାନେ ଭିଡିଓ କେ ଶେଷ ତକ ଦେଖୁନ୍। ଜଟଲା ପଞ୍ଚାୟତରେ ହେଇଥିବା ମହା ଘୋଟାଲାର ଖୁଲାସା ଆଜ ପହଲା କରିକରି ଆମେ କରୁଛୁ। ଆମେ ଇ ବଦନାମ ନା ଦେବାର କେନ୍ସି ଗାଁ ଖାଇଛେ କି କିଏ ଖାଇଛେ, କାହାରି ନାଁ ଆମେ ନାଇଁ ଧରବାର। ଆପଣ ମାନେ ନିଜେ ବୁଝି ଯାଉନ୍ କେତେ ପଇସାର କଥା, କାହାର କାହାର ସୁରକ୍ଷା ଦାବି କରୁଛନ୍। ଇ ଆଜ୍ଞା ଜଣକ ଶେଷକେ ଆମେ ଆପଣଙ୍କୁ ପୁରା ଭିଜୁଆଲ ଦେଖାମୁ ଆଜ୍ଞା। ଜୟ ଶ୍ରୀରାମ।
ସେ 30 ବି ସବୁ ଜିନିଷ ଇ ଲୋକକୁ ବୁଝବାର୍ ଲାଗି ପଡୁଛି ଆଜ୍ଞା। ଏନ୍ତା ନାଇଁ ସେ ଯେ ମାନେ ସେ କାମ କରୁଛେ ବୋଲି 30ଟା ତାର ରହିଲା, ବାକି ଇ ଲୋକକୁ ଯେନ୍ଟା କି ବାକି ଲୋକକେ ଦେବାର ଅଛି ବେଲେ ସେଥିରୁ ଇ ଲୋକର ଭାଗ ନୁ ତା ମାନେ ନି କି ମୁଇଁ 30 ନେଇଯା, ସେ ସବୁ ବୁଝୁଛନ୍, ଏନ୍ତା ନାଇଁ। ସେ 30 ନେଇଯା, ମୁଇଁ ନାଇଁ ବୋଲବାର ଯେ ବାକି ସେଥିରୁ ବି ଇ ଲୋକକୁ ସେଥିରୁ ବି ତାର ମାନେ ଇଏ ହେବାର କେ ପଡୁଛି। ହେଲେ ଭିଆରପି ଇସ୍ୟୁ ବାହାରିଲା। ଆକ୍ଚୁଆଲି ଆପଣ ଯଦି ଇଏ କରୁଛନ୍ ବେଲେ ଭିଆରପି ମାନେ ଯଦି କାଣା ଖରାପ ହେବେ ବେଲେ ମୁଇଁ ଯଦି ହେଟା ଦେଖୁନ୍ ନା ତ କହିବାର ମାନେ ହଉଛି ସବୁ ଆଡକେ ଢାବବାର କେ ପଡୁଥିଲା। ତାର ମାନେ ସେ ନାଇଁ ବୁଝିଲା, ତାର ମାନେ କି ମାନେ ଭିଆରପି ମାନଙ୍କୁ ଲୋକଲୋଚନ ନାଇଁ, ସେ ଭିଆରପି ମାନଙ୍କର କଥା ଟିକେ ଅଲଗା ହେଇଯାଉଛି ତ ବୋଲଛେ ଆଜ୍ଞା।
କାଣା ଇଏ କହୁଛନ୍?
ମାନେ ଜିନିଷଟା ସେ ମୁଇଁ ବି କହିବାର କେତେ ଦୂର ଠିକ ହେ କି ନାଇଁ, ସୁଟିଂ କଥା ନାଇଁ, ମୁଇଁ କହିବାଟା କେତେ ଦୂର ସଦେ ନି ସଦେ।
ନାଇଁ, ଆପଣଙ୍କର ଇହାଦେ ଯଦି ଯେନ୍ ଜାଗା କେ ଧରି ନଉନ୍ ଗୁଡର ଫାଶୀ ବେଙ୍କେ ହେଲାନ।
ହୁଁ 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 ମୁଇଁ ସତ୍ୟ ସତ୍ୟ କହୁଛେ।
ସେହି ଆଜ୍ଞା, ଦୈବୀ ଦରବାର ମାଙ୍କର କୋଲା ଏଇ ଭିତରେ କପଟ ଯାହାର ଥିବା ସେଟା ଭଗବାନ ବିଚାର କରବା।
ହେଥିଲେ ମୁଇଁ ସତ ସତ ତାର ବାହାର
ନାଇଁ, ତାରିଖଟା ହେତେ କାଁ କରି ଆପଣଙ୍କର କ୍ୟାରିୟର ଉପରେ ଦାଗ ପଲେଇ ଆଇବା।
ହଁ, କ୍ୟାରିୟର ଉପରେ ହେବା, ତାର ସାଙ୍ଗେ ସରାଉଣ୍ଡିଂ ରେ ଯେତେ ଲୋକ ବି ଅଛନ୍ ସେମାନଙ୍କର ବି।
ବନ୍ଧୁ ବନିଷ୍ଠା ଲୋକ ବାଗ ଏ ସବୁ କଥା କେ ଦେଖିଲେ କାଲକେ ଯଦି ସମାଜରେ ତାର ମାନେ ନ୍ୟୁଜ ପ୍ରଚଳିତ ହେଇଗଲା, ଏଇ ଲୋକ ସ୍ୱୀକାରୋକ୍ତି ଦଉଛି ଯେ ଆମେ ଖାଇଛୁ ଆର୍ ସବୁ ଭାଗ ବଣ୍ଟା କରୁଛୁ ବୋଲି, ଆପଣଙ୍କର ଲାଇଫ
ମୋର ସାଙ୍ଗେ ଫେର ବାକି ଲୋକଟା ବି ତାର ମାନେ ଅଫିସିଆଲି।
ତ ଆଜ୍ଞା, ଗୋଟେ ଜିନିଷ ଅଫିସିଆଲି ବାକି ଲୋକ ସଫର ହଉଛନ୍ କେ?
ଆମେ ଜଣେ ହଁ, ସଫର ତ ମୁଇଁ ହଉଛି।
ବାକି ଲୋକ ପଇସା ସମସ୍ତେ ଖାଉଛନ୍।
ହଁ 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 ହଏ।
ଖାଇଛନ୍। ଆପଣଙ୍କର ହାତ ପଇସା ନେଇଛନ୍, ଖାଇଛନ୍।
ହଁ ହଁ ହଁ
କିନ୍ତୁ ସେ ତାଙ୍କର ମୁଣେ ସରପଞ୍ଚ ଇହାଦେ କହୁଛେ କି ବାକି ଲୋକ କହୁଛନ୍ କେ? ସେ ଜିଆରଏସ୍ ସବୁ ପଇସା ଖାଇ ନେଇଛେ 20-25 ଲାଖ, ଆଗରୁ ବି 15 ଲାଖ ଖାଇଛେ। ଏଟା ଫୋନରେ, ଆପଣଙ୍କର ଫୋନରେ ମୁଁ ଯେନ୍ କଥା ହେଲି ସେ କହୁଥିଲା ତ ଆଜ୍ଞା।
ହଏ।
ହଁ, କୌଣସି
ନାଇଁ, ଜିନିଷଟା ମୁଇଁ ଭାବୁଛେ ମତେ ଯେତିକି ଦୂର ସୁହାଲ ଲାଗଲା ବୋଲ ତ ସେଇ ହିସାବରେ କହିଲି ଯେ ଜଣେ ଯଦି ଆମେ ମତେ ବି ବଞ୍ଚଉଛନ୍ ବେଲେ ଅଫିସିଆଲ ଷ୍ଟାଫ ମାନଙ୍କୁ ବି ଟିକେ ବଞ୍ଚେଇ ଦଉନ୍। ଆଉ ଯଦି ଖାଲି ଜଣେ କେ ବି ଲାଗି ବାକି ଲୋକ ବି ହେଇ ସରପଞ୍ଚ ର କେ ଖାଲି ବର୍ବାଦ କରବାର ଲାଗି ଇ ଜିନିଷଟା ହେଲେ କାଣା ହେବା କି ମୁଇଁ ତ ଯିମି, ମୋର ସାଙ୍ଗେ ଯେନ୍ ଅଫିସର ମାନେ ଯାଉଛନ୍ ସେମାନଙ୍କର ବି ଗୋଟେ ଗୋଟେ ଲାଇଫ ଅଛି। ହେଥିର୍ ଲାଗି ବୋଲିକରି ମୁଇଁ ଯେନ୍ ଦୟା ଭାବ ବୋଇଲେ ଯେନ୍ ଫିଲ୍ଡ କେ ବଟା ବୋଲେ ଇନଭଲଭ
ସେହି ବାକି ନାଇଁ, ବାକି ଲୋକ ଯେନ୍ ଆପଣ ଏକଲା ପଇସା ନେଇଛନ୍ କେଁ?
ନାଇଁ।
ଗୋଟେ ଟିମ୍ ହେଇକିରି ନେଇଛନ୍। ଏକଲା ଜଣେ କି 4 ବରଷ ଗୋଟେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାଲା ଏକଲା ନାଇଁ ଖାଇପାରେ।
ନାଇଁ, ହଁ।
ନାଇଁ ଖାଇପାରେ।
ଏଇଟା ମାନେ ଇନଭଲଭ ହେବାର ପଡବା ସାର୍। ମାନେ ଇନଭଲଭ ହେଲେ ଯେନ୍ ମାନେ ଅଛନ୍ ୟୋ କମ ସେ କମ ୟୋ ଲେଭେଲ ଯେ ହେଲେ ଇନଭଲଭ ନି ହେଲେ ମୁଇଁ ଏକଲା।
ଆପଣ ଅଫିସର ମାନଙ୍କୁ ଯଦି ସିକ୍ୟୁରିଟି ଦଉଛନ୍, ସେଫ୍ଟି ସଭେ ସେଫ ରହେମୁ ବୋଲଛନ୍, ତ ଆପଣ ଡିସ୍କସନ କରୁନ୍ ତାଙ୍କର ସାଙ୍ଗେ।
ଏଇଟା ଇଏ ହିସାବରେ ନି କହବାର ମୁଁ। ଆପଣ ଯେହେତୁ ମତେ ସାନ ଭାଇ କହିଲେ, ମୁଁ ବଡ ଭାଇ ହିସାବରେ ଏଇ ଜିନିଷଟା କହୁଛେ ଯେ ସେ ମୁଇଁ ଏଥିରେ କିଛି ଇନଭଲଭ ନାଇଁ ନ ବୋଲିକରି ବି ଲିଖିକରି ଦେଇ ନେଇଛନ୍।
କି?
ୟୋ।
କାଁ ତ ଇନଭଲଭ ନାଇଁ?
ମୁଇଁ କାମ ମାନେ ନି ଜାନ, ଜଣେ ଆପଣଙ୍କର ଡଙ୍ଗଲରେ କାମ ହଉଛି, ଆପଣଙ୍କର ପଞ୍ଚାୟତରେ କାମ ହଉଛି, ଇନଭଲଭ ନାଇଁ ନ ବୋଲିକରି ଲିଖିକରି ଦେଇନେବେ ବେଲେ ମତେ କେତେ ଇଗ୍ନୋର କରୁଛନ୍।
ଯେ ଯଦି ଶୁଣୁନ୍ ସାର୍, ଆଚ୍ଛା, ଇଓ ଯଦି ଲେଖିକରି ଦେଇ ନେଇଛନ୍, ସେ ବି ବ୍ରାହ୍ମଣ ଲୋକଟେ, ବ୍ରାହ୍ମଣଙ୍କର ଟିକେ ଅଧିକା ବୁଦ୍ଧି ଥିସି। ଶୁଣୁନ୍, ମୁଇଁ ବି ବ୍ରାହ୍ମଣ। ବିଷୟ ଏଇଟା ଉଠୁଛି ଯେ ଯଦି ଇଓ ମୁଇଁ ଏଥିରେ ସନ୍ତୁଲିଷ୍ଟ ନା ନ ବୋଲେ କେନ୍ତା ଲିଖି ଯେ ତାହାକୁ ଏକ୍ସପ୍ଲେନେସନ ମାଗିଛେ? କେନ୍ତା ଲିଖିକରି ଦେଇଛନ୍? କେନ୍ତା ଲିଖିକରି ଦେଇଛନ୍?
ହେନ୍ତା ବୋଇଲେ ମତେ ମୁଇଁ ଲିଖିକରି ଦେଇଦେଲି ନ, ଆଉ ମୁଇଁ ଏଥିରେ କିଛି ନାଇଁ ନ ବୋଲିକି ବେଲେ ତାର ମାନେ ମୁଇଁ ବି ନି ଜାନେ ହାତ ଟେକି ଦେଲି ବାଗିର ଏନ୍ତା କଥା।
ଆଚ୍ଛା, ଯଦି ସେ ଲିଖିକରି ଦେଇଛନ୍, ଆପଣଙ୍କର ସାଙ୍ଗେ ଭାଗ ନେଇଛନ୍ କି ନି?
ହଁ, ନେଇଛନ୍ ନା ସେଟା।
ଇଓ ଭାଗ ନେଇଛନ୍ କି ନି?
ହଁ।
କମ ନଉନ୍ କି ସେ ଜହ ନଉନ୍ ସେ।
ଆପଣ ଫେର ସୁରକ୍ଷା ଦଉଛନ୍ ଆର୍ ଚାରି ଜଣକୁ।
ମାନେ ସେ ଏକ ତ ମ୍ୟାଟର କେ ମାନେ ମୁଇଁ ସାଇଡ ନେଇ ବାଗିର ଏନ୍ତା ଟାଇପ ର।
ଯେ ଆପଣ କାହିଁକି ସେ ତାକୁ ନେଶା ଖେଳିବାର ପଇସା ସେ ପ୍ରକୃତିରେ ନେଇଛନ୍ କି ନାଇଁ?
ହଁ, ନେଇଛନ୍।
ନେଇଛନ୍।
ହଁ, ନେଇଛନ୍।
ଆପଣଙ୍କର ବୟାନ ଆଧାରରେ ଆରେଷ୍ଟ ହେଇପାରିବେ କି ନାଇଁ?
ହଁ।
ହଁ, ଆପଣ ଯେ ନେଇଛନ୍, ମୁଇଁ ୱିଟନେସ୍ ଯେ ଆପଣ କେନ୍ତା କ୍ଲିୟରେନ୍ସ ଦଉଛନ୍ ଆଜ୍ଞା। ମୁଇଁ କାଲକେ ସମାଜ ଦେଖବା, ଇଏ ପଇସା ନେଇଛନ୍ ବୋଲି ମୁଇଁ ଭିଡିଓ, ମୁଇଁ ବି ଜେଲ ଯାଉଛେ ଆଜ୍ଞା ବୋଲବେ।
ହଁ, ଆପଣ ୱିଟନେସ ରେ।
ମୁଇଁ ଜେଲ ଯାଉଛେ, ସରପଞ୍ଚ ବି କହୁଛନ୍, ଆପଣ ବି କହୁଛନ୍, ସଭେ ଖାଇଲା। ଆର୍ ଇହାଦେ ଯଦି ମୋର ଉପରେ ଉଠଲା ନା, ସେଟାକେ ଭିଡିଓଗ୍ରାଫି କରାହେଇଛି, ମୁଇଁ କାଁ ବୟାନ ନାଇଁ ଦେମି? ଚ୍ୟାନେଲ ସାମ୍ନାରେ ଅଛେ। ହଁ।
ବସ ବୋଲି କହନି। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର ଆଜ୍ଞା। ଆସିଥିଲେ ଡ୍ୟୁଟି ବାଲେ? ହଁ, କେତେ ଦୂର କାଣା ହେଇଛନ୍ ଯେ? ହଳଦୀପାଲି ବେଲେ କେନ୍ ହଳଦୀପାଲି? ସହେଲା ପାଖେ। ହଁ ଆଜ୍ଞା। ବେଲେ ଏନ୍ତା ମାନେ ବ୍ଲକରେ ଏମର୍ଜେନ୍ସି କାଣା ଅଛି କି କାଣା? ହଁ, ନାଇଁ, ସେ ବାବଦରେ ଟିକେ କଥା ହେମି ବୋଲୁଥିଲି। ଯେନ୍ଟା କି ମାନେ ଖାଲି ମୁଇଁ ଯେନ୍ ବ୍ଲେମ ହଉଛେ ଆଜ୍ଞା, ମୁଇଁ କାଣା ହେସି ଆଜ୍ଞା, ମୁଇଁ ନିରୀହ ହେଇ ନଉଛେ ବାକି ଲାଗ୍ସି ମତେ।
ଆପଣ ଏତ୍କି ବେଲ ତକ ବି ଯେନ୍
ମୁଇଁ ନିଜକେ ଫିଲ୍ କରି ବସଲି ନ ଏବେ।
ନିରୀହ କାହିଁକି?
ହେଇଯାଉଛେ କେଁ ଲାଗ୍ସି ମତେ ହେନ୍ତା ଟାଇପ ର। ନା ତ ଯେତେ ପ୍ରକାର କଥା କହୁଛନ୍ ତ ମୁଇଁ ରଡ଼ବାର କଥା କେଁ ଲାଗ୍ସି।
ରଡ଼ବାର ତ ଇହାଦେ ଲାଭ କିଛି ନାଇଁ ଆଜ୍ଞା। ରଡ଼ବାର ତ ଲାଭ ନାଇଁ ଇହାଦେ। କେନ୍ତା କରି ଏ ଗୁଟେ ୱିକ୍ ଯେନ୍ ଆପଣଙ୍କର ପାଖେ ଅଛି, ନିଜର ଚାକିରି କେ ଆର୍ ନିଜକେ ସେଫ୍ଟି ରଖବାର ଅଛି।
କହିଦଉଛେ। ହ୍ୟାଲୋ।
ନାଇଁ, ସେ ସାମ୍ନାକେ କେନ୍ତା ଆସିପାରବା? ଜେଣ୍ଟଲମ୍ୟାନ ଦେଖେ ହେସି ବେଶୀ। ହେ ବ୍ୟକ୍ତି କହିଥିଲା ଏଇ ରାଶିଷ ଆଚାର୍ଯ୍ୟ କିଏ ବୋଲିକିରି।
ହଁ।
ବୁଝିଲେ କି?
ବେଲେ
ଦୟା ଭାବଟେ ରହୁଛେ, ଦୟା ଭାବଟେ ଆପଣଙ୍କର ଉପରେ ରହୁଛେ ଆଜ୍ଞା। ଦେଖିଲେ ଇହାଦେ ଯଦି ଜେଲ ଯିବେ, ପରିବାରର ଅବସ୍ଥା କାଣା ହେବା ଜାନି ପାରୁଛନ୍ ତ?
ପୁରା।
ଚାକିରି ଆର୍ ରହିବା ଆଜ୍ଞା? କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିପାରେ?
ନାଇଁ, ଏଇଟା ସସ୍ପେଣ୍ଡ ନାଇଁ ଆଜ୍ଞା, ପୁରା ମୁଇଁ ଡିସମିସ୍ ହେଇଛି ଆଜ୍ଞା।
ତ ଆପଣ ଇହାଦେ ଏକଲା ପଇସା ଖାଇଛନ୍ କି ସବେ ଖାଇଛନ୍?
ସବେ ଖାଇଛୁ ଆଜ୍ଞା।
ତ କାଁ ହେଲା ଯେ ଦୁସରା ଲୋକର ମୁହଁ ଦେଖୁଛନ୍ ଆଜ୍ଞା?
ଏନ୍ତା କଥାକେ କିନ୍ଦ୍ରାଲେ ନାଇଁ କହେ ଆଜ୍ଞା। ଆପଣ କଥାକେ ଜଲଖିଆ ଲାଗି ମୁଇଁ ଦେଲି ବୋଲିକରି ତ ନାଇଁ କହି ଆଜ୍ଞା କେତେବେଲେ ମୁଇଁ।
କିଏ ଦେବା? ମୁଁ ମରି ଯାଉଛେ ଭାଇ 3000 ଲାଗି।
ମରି ନି ଯାଇ, ବାକି ଆପଣ ନିଜେ ଦେଖୁନ୍, ପହଲା ଦିନ 1000 ନେଲେ, ଆଉ ସେ ମିଟିଂ ହଲ୍ ନା ଏକା 2000 ଟଙ୍କା ମୋର ଗାଡି ହେଇଛେ ବୋଲିକରି 2000 ଟଙ୍କା ନେଲେ।
କିଏ ପହଲା କି କହିଲା ମୁଇଁ 3000 କହିଦେଇଛେ ସରପଞ୍ଚ କି ଆପଣଙ୍କର ଲାଗି ବୋଲି ମୁଇଁ ମାଗିଥିଲି ଆଉ।
ଆପଣ ରିସିଭ ନାଇଁ କରିଦିତେ ସେ ଜିନିଷଟା ହେଲେ। ଆଉ ଇହାନି ଫସଲା ବେଲେ ଏକଲା ମତେ ସେ ଯେନ୍ ହିସାବ କହିଲା ନ ଯେ ଯେଡେ ଯେଡେ ଆମାଉଣ୍ଟ କହୁଛନ୍ ଯେ ତ ମୁଇଁ ତ ମୁଡା ହାତ ଦେଇ ଦଉଛେ ଆଜ୍ଞା, 20 ଲାଖ, 25 ଲାଖ, 60 ଲାଖ ଖାଇନେଲ ବାଗିର କହୁଛନ୍।
କିଏ? ମୁଇଁ ତ ନାଇଁ କହି ଏନ୍ତା।
ସରପଞ୍ଚ କହୁଛନ୍ ବେଲେ ଆପଣ ସେଥିରେ କାହିଁ ମତେ ସାଥ ଦେବାର କି ଯଦି ନୁହେଁ ସେ ଅସତ୍ୟ ବେଲେ ଆପଣ କାଁ ହେଲେ ସାଙ୍ଗେ ନିଏ ରହବାର ନା, ସେଟା ହଉଛି ଆଜ୍ଞା ଏବେ।
ବସିଲେ ଯେ ମୋ ସାଙ୍ଗେ କଥା ହେବା ଲାଗି।
ଆଜ୍ଞା।
ତ କାଟିଲେ ଫୋନ।
ହଁ।
ଏଠୁ ଆପଣ ଏକଲା ଫସି ସାରିଲେନ ସାର୍।
ସେମାନେ ସାଇ ଯଦି ସତେ ସତେ ଥିତେ କାଁ ହେନ୍ତା କହୁଛନ୍? ଆଉ ଲିଖିକରି ଫେର ଯାଇକରି କଲେ ଦେଇଛନ୍, ମୁଇଁ କିଛି ହେନ୍ତା ବୋଲୁଥିଲେ ବୋଲୁନ୍ ତ।
କାହାକେ? ଯେ ଆପଣଙ୍କର ଲିଖା ତ ମତେ ସହଯୋଗ ନାଇଁ କରେ ବୋଲଛନ୍।
ବୋଲେ ମୁଇଁ ନିଜେ ମାନେ ମିଡିଆରେ ଠିଆ ହେଇକରି କହେମି।
ମୁଇଁ କହିନେମି ଟୋଟାଲ କାଣ୍ଡ ଯାଉଛେ ଆର୍ କହି ସାରିଛେଁ ବି ସାର୍।
ହଁ।
ଆର୍ ଆପଣ ଭେଟ ପଡିକିରି ଯିବେ ଆଜ୍ଞା।
ହଁ, ମୁଇଁ ହେନୁ ଇନକେ ଫେର ଆଇମି।
ଆଜ୍ଞା।